ଲାଞ୍ଚ ଓ ମନ୍ତ୍ରୀଙ୍କ ମୂଷା ଉପାଖ୍ୟାନ, ଏହା ହେଉଛି ନ୍ୟୁଜ୍ ପଏଣ୍ଟ ଆଟ୍ 8ର ଆଜିର ଡିବେଟ୍ର ବିଷୟବସ୍ତୁ। ଅର୍ଥାତ୍ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ବର୍ତ୍ତମାନ ମୂଷା ଖୋଜିବା ଅଭିଯାନରେ ଲାଗିଛନ୍ତି ଏବଂ ଖୁବ୍ ଶୀଘ୍ର ବଡ଼ ମୂଷାଠାରୁ ଆରମ୍ଭ କରି ଛୋଟ ମୂଷା, ବଡ଼ ବିରାଡ଼ି, ଯେଉଁମାନେ ବି ଯାହା ରହିଛନ୍ତି ସେମାନେ ନିଶ୍ଚିତ ଭାବରେ ଧରାପଡ଼ିବେ। ଯେଉଁମାନେ ଦୁର୍ନୀତି ଲାଞ୍ଚୁଆ ଅଧିକାରୀ ରହିଛନ୍ତି ସେମାନଙ୍କ ବିରୋଧରେ ଜିରୋ ଟଲରାନ୍ସର ନୀତି ଆପଣାଯିବ। ଅର୍ଥାତ୍ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିବେ ସେମାନଙ୍କ ବିରୋଧରେ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଯିଏ ଦୁର୍ନୀତି କରିବ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ମନ୍ତବ୍ୟ ପରେ ଏବେ ବଡ଼ ଚର୍ଚ୍ଚା ଯେ ପ୍ରକୃତରେ ଏ ମୂଷା ବଂଶ ବିସ୍ତାର ଏହି ସରକାର ସମୟରେ ହେଇଛି ନା ଉତ୍ପତ୍ତି ଯାହା ବିଜୁ ଜନତା ଦଳ ସରକାର ସମୟରେ ହେଇଥିଲା, ସେମାନେ କେବଳ ଏହି ସରକାରରେ ବଂଶ ବିସ୍ତାର କରିବାରେ ସକ୍ଷମ ହୋଇଛନ୍ତି ଏବଂ ସେଇଥିପାଇଁ ଏ ମୂଷା ଉପାଖ୍ୟାନର କଥା ମନ୍ତ୍ରୀ ରବି ନାୟକ କହୁଛନ୍ତି। ତମାମ ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାରେ ଫଟାଫଟ ରଖିବାକୁ ଚାହିଁବୁ ଯେ କାହିଁକି ବଢ଼ୁଛି ପଞ୍ଚାୟତରାଜ ବ୍ୟବସ୍ଥାରେ ଏ ପିସି କଲଚର ବା ପିସି ବ୍ୟବସ୍ଥା ଏବଂ ବିନା ପିସିରେ କାମ ହେଉନି କି? ପିସି ସଂସ୍କୃତି ବନ୍ଦ କେମିତି ହେବ, ତାର ଫର୍ମୁଲା କ'ଣ ସରକାରଙ୍କୁ ବାଛିବାକୁ ପଡ଼ିବ। ପଞ୍ଚାୟତରାଜ ମନ୍ତ୍ରୀଙ୍କ ମୂଷା ଉପାଖ୍ୟାନ ସୂଚେଇଲା କି ଯେ ପ୍ରକୃତରେ କେତେ ଭୟଙ୍କର ହେଉଛି ଦୁର୍ନୀତି ଏବଂ ଲଗାତାର ଭାବରେ ଦୁର୍ନୀତି ବଢ଼ିବାରେ ଲାଗିଛି। କାରଣ ବିଗତ ସରକାର ସମୟରେ ମଧ୍ୟ ଏ ଅଭିଯୋଗ ଆସୁଥିଲା। ନିଜେ ଯେତେବେଳେ ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଏ କଥାକୁ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ ପିସି କଲଚରକୁ ନେଇକରି ସେ ମଧ୍ୟ ଚିନ୍ତା ପ୍ରକଟ କରିଥିଲେ। ପିସି ସଂସ୍କୃତି ବନ୍ଦ କେମିତି ହେବ, ପଞ୍ଚାୟତରାଜ ମନ୍ତ୍ରୀଙ୍କ ମୂଷା ଉପାଖ୍ୟାନ ସୂଚାଇଲା କି ଯେ ବିଭାଗରେ କେତେ ଭୟଙ୍କର ଦୁର୍ନୀତିର ଚେର ରହିଛି ଏବଂ ପିସିର ଭାଇ ଭାଗ ସଂସ୍କୃତି ଉପରେ ପୂର୍ଣ୍ଣଚ୍ଛେଦ ଟାଣିପାରିବେ ତ ସରକାର? ସରକାରଙ୍କ ପାଇଁ ଏକ ବଡ଼ ଆହ୍ୱାନ। ପଞ୍ଚାୟତରାଜ ବିଭାଗ ଦୁର୍ନୀତିର ଚରାଭୂଇଁ ପାଲଟି ଗଲାଣି କି? ବିଗତ ଦିନରେ ମଧ୍ୟ ଏ ଚିତ୍ର ସାମ୍ନାକୁ ଆସିଛି। ବିଭିନ୍ନ ବିଭାଗରେ ବିନା ପିସିରେ ଗ୍ରାମାଞ୍ଚଳରେ ବିକାଶ କାମ ସମ୍ଭବ କେବେ ହେବ, ଇଏ ବି ଏକ ବଡ଼ ପ୍ରଶ୍ନ। ପଞ୍ଚାୟତରାଜ ବିଭାଗରେ ପିସି ସଂସ୍କୃତି ଅସ୍ତବ୍ୟସ୍ତ କରିଦେଉଛି କି ବା କରିଦେଲାଣି କି? ପଞ୍ଚାୟତରାଜ ବିଭାଗ ଉପରେ ରହୁନି କି ସରକାରଙ୍କ ଲଗାମ? ସେଇଥିପାଇଁ ନିୟନ୍ତ୍ରଣ ରହୁନି, ସେଇଥିପାଇଁ ଏ କଲଚର ବଢ଼ି ବଢ଼ି ଚାଲିଛି ଏବଂ ପଞ୍ଚାୟତରାଜ ବିଭାଗରେ ଅଧିକ ଟଙ୍କା ଥିବାରୁ ଇଞ୍ଜିନିୟରରୁ ପିଓଙ୍କ ପର୍ଯ୍ୟନ୍ତ ଦୁର୍ନୀତିରେ ସମସ୍ତେ ମାତିଛନ୍ତି କି? ଭିଜିଲାନ୍ସ ଦ୍ୱାରା ଗିରଫ ହେବା ପରେ ଅଧିକାରୀ ଦୁର୍ନୀତି କରୁଥିବା କଥା ବେଶୀ ସାମ୍ନାକୁ ଆସୁଛି କି? ଯେହେତୁ ଭିଜିଲାନ୍ସ ଆକ୍ଟିଭ ରହୁଛି, ସକ୍ରିୟ ରହୁଛି, ତେଣୁ ଏସବୁ ତଥ୍ୟ ସାମ୍ନାକୁ ବେଶୀ ଆସୁଛି କି? ପଞ୍ଚାୟତକୁ ସିଧାସଳଖ ଟଙ୍କା ଦିଆଯିବାର ବ୍ୟବସ୍ଥା ଦ୍ୱାରା ଦୁର୍ନୀତି ଏବଂ ଟଙ୍କା ହେରଫେର ପାଇଁ ସୁଯୋଗ ତିଆରି ହେଉନି ତ? ଏବଂ ଏ ସୁଯୋଗ ପ୍ରକୃତରେ ସରକାର ହିଁ ତିଆରି କରୁଥିବେ ନିଶ୍ଚିତ ଭାବରେ। ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ମୁଁ ସେମାନଙ୍କ ପରିଚୟ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟି ତରଫରୁ ବିରଞ୍ଚି ତ୍ରିପାଠୀ ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ସେ ଉପସଭାପତି ଅଛନ୍ତି। ବିଶ୍ୱପ୍ରତାପ ସାହୁ ବିଜୁ ଜନତା ଦଳର ମୁଖପାତ୍ର ଉପସ୍ଥିତ ଅଛନ୍ତି ଏବଂ ଉଜ୍ଜଳ ବ୍ରହ୍ମା ରିଟାୟାର୍ଡ ଭିଜିଲାନ୍ସ ଏସ୍ପି ମଧ୍ୟ, ଅବସରପ୍ରାପ୍ତ ଭିଜିଲାନ୍ସ ଅଧିକାରୀ ମଧ୍ୟ ଆମ ସହିତ ବାଲେଶ୍ୱରରୁ ଲାଇଭ୍ ଉପସ୍ଥିତ ରହିବେ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ମୂଷା ଧରା ପଡ଼ିବେ ତ? ଆଉ କେବେ ଧରା ପଡ଼ିବେ ଏବଂ ଛୋଟ ମୂଷାଙ୍କୁ ଧରିକିରି ବାହାବା ନେବେନି ତ ଆପଣ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ଦେଶରେ ପାଖାପାଖି 11 ବର୍ଷ ହେଲା ଅଛି ଏବଂ ଓଡ଼ିଶାରେ ମଧ୍ୟ ଏକ ବର୍ଷ ପୂର୍ଣ୍ଣ କରିବା ପାଇଁ ଯାଉଛି। ତ 11 ବର୍ଷର ସରକାରରେ ଆମେ ଦେଖିଛୁ ଯେ ଆମେ ଦେଶକୁ ଦୁର୍ନୀତି ବିହୀନ ସରକାର ଦେଇଛୁ।
ଏଇ 11 ମାସରେ
ଏବଂ ଗତ ପାଖାପାଖି 11 ମାସରୁ ଉର୍ଦ୍ଧ୍ୱ, କେନ୍ଦ୍ରର 11 ବର୍ଷ, ତେଣୁ ପାଖାପାଖି ଏକ ବର୍ଷ ଭିତରେ ଓଡ଼ିଶାରେ ମଧ୍ୟ ଆମେ ଦୁର୍ନୀତି ବିହୀନ ସରକାର ଦେବା ପାଇଁ ଚେଷ୍ଟା କରୁଛୁ।
ହଁ ରାଇଟ୍। ହୁଁ
ଭାରତୀୟ ଜନତା ପାର୍ଟିର ବ୍ୟବସ୍ଥା ଅନୁସାରେ ଦୁର୍ନୀତି ସହିତ କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ।
ହୁଁ
ଦୁର୍ନୀତି ପ୍ରତି ଜିରୋ ଟଲରାନ୍ସର ନୀତି ଭାରତୀୟ ଜନତା ପାର୍ଟିର ଅଛି।
ହୁଁ
ସେ ଦୃଷ୍ଟିରୁ ସେ କାର୍ଯ୍ୟକୁ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ ଯେଉଁ ଦାୟିତ୍ୱରେ ଅଛନ୍ତି, ସେ କଥାକୁ ସେମାନେ ନିଷ୍ଠାର ସହିତ ଚେଷ୍ଟା କରୁଛନ୍ତି।
ହୁଁ ହୁଁ ହୁଁ
ଏବଂ ସେ ଦୃଷ୍ଟିରୁ ଯଦି ଦେଖିବା, ଓଡ଼ିଶାରେ ମଧ୍ୟ ସେ କାମ ଚାଲିଛି।
ହୁଁ
ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର, ଆପଣ ଦେଖିଥିବେ 2 ଦିନ ପୂର୍ବରୁ ରିଟାୟାର୍ଡ଼ ହେବା ପାଇଁ ଗୋଟେ ଦିନ ବାକି ଥିଲା, ତାଙ୍କ ଘରକୁ ପ୍ରକାର ଭାବରେ କୋଟି କୋଟି ଟଙ୍କା ବାହାରିଲା।
ହୁଁ ହୁଁ ହୁଁ
ତା ପୂର୍ବରୁ ଅନେକ ମଧ୍ୟ ପ୍ରତିଦିନ ପ୍ରତି ମାସରେ ମଧ୍ୟ ଏ ପ୍ରକାର ଅଧିକାରୀମାନେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଅଛନ୍ତି ସେମାନଙ୍କୁ
ହୁଁ କିନ୍ତୁ ଦୁର୍ନୀତି ହେଉଛି ଏକଥାକୁ ଆପଣ ସ୍ୱୀକାର କରୁଛନ୍ତି, ନହେଲେ ବଡ଼ ମୂଷାଙ୍କୁ ଖୋଜା ଯାଆନ୍ତିନି।
ଦେଖନ୍ତୁ, ଦୁର୍ନୀତି ହେଉଛି ବୋଲି ତ ଦୁର୍ନୀତି ଧରା ପଡ଼ୁଛନ୍ତି, କିନ୍ତୁ ଧରା ପଡ଼ିବା
ଦୁର୍ନୀତି ଧରା ପଡ଼ିବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଦୁର୍ନୀତି ହେଉଛି ତାଠାରୁ ଅଧିକ ସାଂଘାତିକ।
ନାଇଁ, ମୋ ସାଂଘାତିକ ତ ନିଶ୍ଚୟ, କିନ୍ତୁ କଥା ହେଉଛି ଦୁର୍ନୀତି ସେତେବେଳେ ବନ୍ଦ ହେବ ଯେତେବେଳେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କର, ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କର, ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କର ଯେତେବେଳେ ଭୟ ରହିବ।
ହଁ ହୁଁ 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 ଭୟ ରହୁନାହିଁ 11 ମାସରେ?
ସେ ଦୃଷ୍ଟିରୁ ଭୟ ରହୁଛି ବୋଲି ତ ଧରା ହେଉଛି।
ଆଚ୍ଛା, କିନ୍ତୁ ଭୟ ନ ରହୁଥିବା, ଆପଣଙ୍କ ମତରେ ଭୟ ରହୁଛି ବୋଲି ଧରା ପଡୁଛନ୍ତି, ମୋ ମତରେ ହେଇପାରେ ଯେ ଭୟ ରହୁନାହିଁ, ତେଣୁ ଦୁର୍ନୀତିର ମାତ୍ରା ବଢୁଛି।
ଇଏ ଭାବିଥିଲେ ବୋଧହୁଏ ପୂର୍ବରୁ ଯୋଉ ସରକାର ଚାଲିଥିଲା ସେ ପ୍ରକାର ସରକାର। ନା, ଦେଖନ୍ତୁ, ଧରା ଏଥିପାଇଁ ପଡୁଛନ୍ତି, ଦିନିକିଆ ତ ଦୁର୍ନୀତି ନୁହଁ ନା, ବର୍ଷ ବର୍ଷ ଧରିକି ଦୁର୍ନୀତି କରୁଥିଲେ।
ହଁ,
ଯେତେବେଳେ ଦୁର୍ନୀତି କରୁଥିଲେ, ଯେତେବେଳେ ଧରା ହଉଛନ୍ତି,
ତାମାନେ ଉତ୍ପତ୍ତି ଗତ ସରକାରରେ, ସରକାର ସମୟରେ।
ଯେତେବେଳେ ଧରା ହଉଛନ୍ତି, ଜଣେ ନୁହଁ ଅନେକ ଧରା ହଉଛନ୍ତି।
ଓକେ,
ତାଙ୍କ ଘରୁ ଯେତେବେଳେ ବାହାରୁଛି କୋଟି କୋଟି ଟଙ୍କାର ସମ୍ପତ୍ତି, ବିଭିନ୍ନ ସ୍ଥାବର ସମ୍ପତ୍ତି, ଅସ୍ଥାବର ସମ୍ପତ୍ତି ବାହାରୁଛି, ସେ ସମୟରେ ସ୍ୱାଭାବିକ ଭାବରେ ଆଜି ମଧ୍ୟ ସେମାନଙ୍କୁ ଡର ମଧ୍ୟ ହେଇଛି।
ହଁ ହଁ
ଏବଂ 2 ଦିନ ପୂର୍ବରୁ ଆମେ ଦେଖିଛୁ ଯେ ଭିଜିଲାନ୍ସ ଡିଜି ମଧ୍ୟ ଘୋଷଣା କରିଛନ୍ତି, ଯେଉଁମାନେ କର୍ମଚାରୀ ଅଛନ୍ତି ଦୁର୍ନୀତି କରୁଛନ୍ତି ସୁଧୁରି ଯାଆନ୍ତୁ, ସୁଧୁରି ଯାଆନ୍ତୁ।
ହୁଁ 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 ହୁଁ
ଯଦି ନ ସୁଧୁରିଛନ୍ତି ତାହେଲେ କାହାରିକି ଛଡ଼ାଯିବ ନାହିଁ।
ହୁଁ
ଯିଏ ଯେତିକି ଦୁର୍ନୀତି କରିବ ସେ ସେଇ ଅନୁପାତରେ ତାଠାରୁ ଅଧିକ ଦଣ୍ଡ ପାଇବ।
ଓକେ, ବିଶ୍ୱପ୍ରତାପ, ଯେଉଁ କଥା ବିରଞ୍ଚି ତ୍ରିପାଠୀ କହୁଛନ୍ତି ଯେ ମୂଷା ବଂଶ ବିସ୍ତାର ହୁଏତ କରୁଥାଇ ପାରନ୍ତି, କିନ୍ତୁ ଏଇ ମୂଷାଙ୍କର ଉତ୍ପତ୍ତି ବା ସୃଷ୍ଟି ଆପଣଙ୍କ ସରକାର ସମୟରେ ହେଇଛି, ଯାହାକୁ ସରକାର ଜନ୍ତାରେ ପକାଇବା ପାଇଁ ଚେଷ୍ଟା କଲେଣି।
ନାଇଁ, ଏଠି ମୂଷା କିଏ, ବିଲେଇ କିଏ ଏବଂ ଜନ୍ତା କିଏ ଧରିଛି ସିଏ ଗୋଟେ ବଡ଼ ପ୍ରଶ୍ନ।
ହୁଁ ହୁଁ
ଆପଣ ତ ଜାଣିଛନ୍ତି ଗଣେଶ ପୂଜା ସମୟରେ ମୂଷାକୁ ଲଡ଼ୁ ଦିଆହୁଏ, ଭୋଜି ଦିଆହୁଏ, ପୂଜା କରାହୁଏ, ମୂଷାଙ୍କୁ ମଧ୍ୟ ଧାର୍ମିକ ଭାବରେ ଦେଖାଯାଏ।
ହୁଁ ହୁଁ ହୁଁ
ଏଠି କେଉଁ ମୂଷା କଥା ମନ୍ତ୍ରୀ କହିଛନ୍ତି ମୁଁ ଟିକେ ପଚାରିଦେବା ପାଇଁ ଚାହୁଁଛି।
ହୁଁ
କାହିଁକି ନା ଆମ ସରକାର ଥିଲାବେଳେ ଆମେ କେବଳ ଅଫିସର ଇଞ୍ଜିନିୟର ନୁହନ୍ତି, RI ଇଞ୍ଜିନିୟରଠୁ ଆରମ୍ଭ କରି IAS IPSଠୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ଆମେ ବାନ୍ଧିଥିଲୁ।
ହୁଁ ହୁଁ
ସେ ଏମାନେ ସବୁ ପରବର୍ତ୍ତୀ ଅବସ୍ଥାରେ କ'ଣ ସେମାନଙ୍କୁ ନେଇକି ୱାସିଂ ମେସିନ୍ରେ ହ୍ୱାଇଟ୍ କରିକି କ'ଣ କରିଛନ୍ତି ସେ ବିଷୟରେ ଆଲୋଚନା କରିବା।
କିନ୍ତୁ ଉତ୍ପତ୍ତି ଆପଣଙ୍କ ସମୟରେ, ବଂଶ ବିସ୍ତାର ହୁଏତ ଏବେ ଧୀରେ ଧୀରେ ହେଉଛି।
ମୁଁ କହିଦେଉଛି, ଶୁଣନ୍ତୁ। କରପସନ୍ ସବୁବେଳେ ହେଉଛି ଗୋଟେ ବ୍ୟାଧି। ଏଇଟା ପୁରାଣ ଇତିହାସରୁ ଆରମ୍ଭ କରି ବ୍ରିଟିଶ ଅମଳରୁ ସବୁ ସମୟରେ ରହିଛି।
ହଁ ହଁ
ମୋତେ ଟିକେ କହିବା ପାଇଁ ଗୋଟେ ଦେଢ଼ ମିନିଟ୍ ସମୟ ଦେବୁ, କାହିଁ କହୁଛି।
ହଁ ହଁ ହୁଁ
ଆମେ ଫାର୍ଷ୍ଟ ଷ୍ଟେଟ୍ ଥିଲୁ ଓଡ଼ିଶାରେ 2018 ମସିହାରେ State Vigilance Academy for Anti Corruption ଗଠନ କରିଥିଲା, ଆଣ୍ଟି କରପସନ୍ ଲ, ଯେଉଁଟା ଇଣ୍ଡିଆରେ ଭାରତରେ ପ୍ରଥମ ଥିଲା।
ହୁଁ ହୁଁ ହୁଁ
ଆମେ 2023 ମସିହାରେ 80% ଚାର୍ଜସିଟ୍ ଫାଇଲ୍ କରିଥିଲୁ, 66% କନଭିକ୍ସନ୍ କରିଥିଲୁ।
ହୁଁ ହୁଁ
ତ ଦୁର୍ନୀତି ବିରୋଧୀ ଆଭିମୁଖ୍ୟରେ ନବୀନ ପଟ୍ଟନାୟକ ସରକାର ଗୋଟେ ଦୃଢ଼ତାର ସହିତ କାମ କରୁଥିଲା।
ହୁଁ
ବର୍ତ୍ତମାନ ବି ଭିଜିଲାନ୍ସ ଯଦି ସେଇ କଥାକୁ ଦୁଇ ପାଦ ଆଗକୁ ନେଇକି ଯେଉଁମାନେ ଚୋରି କରୁଥିବା ମନୋବୃତ୍ତିର ଲୋକ ତାଙ୍କୁ ବାନ୍ଧିବ, ମନା ନାହିଁ। ମୁଁ ମୂଷା ଉପାଖ୍ୟାନ ଉପରେ ଆଉ ଦୁଇ ପଦ କିନ୍ତୁ କହିବାକୁ ଚାହିଁବି।
ହୁଁ ହୁଁ
ଏଠି ଅନେକ ଜାତୀୟ ମୂଷା ମଧ୍ୟ ଅଛନ୍ତି, ଶୁଭେନ୍ଦୁ ଅଧିକାରୀ, ମୁକୁଲ ରୟ, ରେଡ୍ଡି ବ୍ରଦର୍ସ, ଆଉ ଜଣେ ହେମନ୍ତ ବିଶ୍ୱ ଶର୍ମା।
ହୁଁ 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 ହୁଁ
ସେସବୁ ମୂଷା ୱାସିଂ ମେସିନ୍ରେ ସଫା ହେଇଗଲା ପରେ ଏଇନା ଭାରି ଚିକ୍ ଚିକ୍ କରୁଛନ୍ତି ଏବଂ ଗଣେଶଙ୍କ ମୂଷା ହେଇ ପୂଜା ପାଉଛନ୍ତି।
ହୁଁ ହୁଁ ହୁଁ
ଆଉ କିଛି ଅଛନ୍ତି ଗାତୁଆ ମୂଷା, ଇଡି ଅଧିକାରୀ, ତାଙ୍କ ଘରୁ ପଇସା ଜବତ ହେଲା, ସେ କେନ୍ଦ୍ରୀୟ ସଂସ୍ଥାରେ କାମ କରୁଛନ୍ତି।
ହୁଁ ହୁଁ ହୁଁ
ଆଉ କିଛି ଅଛନ୍ତି ଗହିରିଆ ମୂଷା, ଜଣେ ଜଜ୍ଙ୍କ ଘରେ ନିଆଁ ଲାଗିଗଲା, ସେଠୁ ମଧ୍ୟ ଟଙ୍କା ପୁଳା ପୁଳା ବାହାରିଲା।
ହୁଁ ହୁଁ ଏ ଅଭିଜ୍ଞତା ଆପଣ, ଏ ଅଭିଜ୍ଞତା ଅନୁଭୂତି ଆପଣଙ୍କ ସମୟରେ ଅଛି।
ଆଉ ମୁଁ କହୁଛି ଭାଇ, ଟିକେ ସାରି ଦଉଛି ଭାଇ, ଆଉ ଟିକେ ଅଛି।
ହଁ,
ଆଉ କିଛି ଅଛନ୍ତି ଆନ୍ତର୍ଜାତିକ ମୂଷା, ଆପଣଙ୍କର ବିଜୟ ମାଲ୍ୟା, ନୀରବ ମୋଦି, ଚୋକ୍ସି, ଯେଉଁମାନେ ଆନ୍ତର୍ଜାତିକ ସ୍ତରରେ ମୂଷା ହେଇକି ପଳେଇଛନ୍ତି।
ଆଚ୍ଛା, ହୁଁ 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 ହୁଁ
ଆଉ କିଛି ଅଛନ୍ତି ଭିତିରିଆ ମୂଷା, ଆସାରାମ ବାପୁଜୀ, ରାମ ରହିମ, ବାରମ୍ବାର ସେମାନେ ବଢ଼ିଆ କରି ଆସୁଛନ୍ତି, ପାରୋଲରେ ଏନ୍ଜୟ କରିକି ଯାଉଛନ୍ତି।
ଆଚ୍ଛା,
ତେଣୁକରି ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ଦଳ, ସେମାନେ ଉପାଖ୍ୟାନ କହିବାରେ କିଛି ମନା ନାହିଁ, କିନ୍ତୁ ସେମାନଙ୍କର ସବୁବେଳେ ଦୁର୍ନୀତିକି ନେଇକି ଡବଲ ଷ୍ଟାଣ୍ଡାର୍ଡ ରହିଛି।
ହୁଁ ହୁଁ ହୁଁ
ଯେଉଁମାନେ ଦୁର୍ନୀତିଖୋର ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ୱାସିଂ ମେସିନ୍ରେ ସଫା ହେଇଯିବେ, ତାପରେ ସେମାନେ ଧୋବ ଫରଫର ହେଇଯିବେ, ଗଣେଶଙ୍କ ମୂଷା ହେଇ ଲଡ଼ୁ ଖାଇବେ।
ହୁଁ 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 କିନ୍ତୁ ପିସି କଲଚର, ବିଶ୍ୱପ୍ରତାପ, ପିସି କଲଚରର କଥା ଆପଣ କହୁଛନ୍ତି, ପିସି କଲଚରର କଥା ଆପଣଙ୍କ ଦଳର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜେଡିର ସୁପ୍ରିମୋ ହିଁ କହିଥିଲେ 2017 ମସିହା କଥା ମନେ ପକାନ୍ତୁ, ମନେ ଅଛି କି ନାହିଁ ଆପଣଙ୍କର?
ମୁଁ କାହିଁ ଆପଣଙ୍କୁ କହିଲି ଜିରୋ ଟଲରାନ୍ସ ଏଗେନଷ୍ଟ କରପସନ୍, ଆମର ଥଟ୍ ଥିଲା State Vigilance Academy for Anti Corruption law ଆମେ 2018 କାହିଁ ଆଣିଥିଲୁ?
ହଁ ହଁ ହୁଁ ହୁଁ
ଚୋରି କରିବା ଲୋକ ସବୁବେଳେ ଦୁନିଆରେ ରହିବେ, ସରକାରଙ୍କର ଦାୟିତ୍ୱ ଚୋରିକି ଅଟକେଇବ। ମୁଁ ଏକଥା କାହିଁ ଗୋଟେ ଛୋଟିଆ ଉଦାହରଣ ଭବାନୀ ଭାଇ,
ହୁଁ ଏ ରାତାରାତି କ'ଣ ଏଇ କଲଚରଟି ତିଆରି ହେଇଗଲା? ଗୋଟେ କଲଚର ବା ସଂସ୍କୃତି ତିଆରି ହେବା ପାଇଁ ସମୟ ଲାଗେ।
ଏଇଟା ରାଜୀବ ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ କ'ଣ କହିଲେ?
ହଁ
ମୁଁ ଟଙ୍କାଟେ ପଠେଇଲେ 17 ପଇସା ପହଞ୍ଚୁଛି।
ହୁଁ
ତ ଚୋରକୁ ଅଟକେଇବା ଦାୟିତ୍ୱ ହେଉଛି ସରକାରଙ୍କର।
ହୁଁ
ମୁଁ ଏଠି ଏକଥାଟା କହିବାର କାରଣ କ'ଣ?
ହଁ ଆପଣ 2018 ମସିହାର ଉଦାହରଣ ଦେଲେ, ମୁଁ ସେଇଥିପାଇଁ ଟିକେ ଆପଣଙ୍କୁ ରୋକୁଛି ଯେ 18 ବର୍ଷ ପର୍ଯ୍ୟନ୍ତ ଗୋଟେ କଲଚରକୁ ଆପଣ ତିଆରି କଲେ, ତାପରେ ମୁଖ୍ୟମନ୍ତ୍ରୀ 17 ବର୍ଷ ପରେ କହିଲେ ଯେ ପିସି କଲଚର ଅଛି।
ଗୋଟେ ବର୍ଷର ଛୋଟିଆ ଅନୁଭୂତି, ଆପଣ ଛୋଟିଆ ଅନୁଭୂତିଟେ ଭାଇ ମୁଁ ଟିକେ ଆଉ 30 ମତେ 30 ସେକେଣ୍ଡ ସମୟ ଦିଅନ୍ତୁ, ମୁଁ ଗୋଟେ କଥା ଖାଲି ଗୋଟେ ବର୍ଷର ଅନୁଭୂତି କହିବା ପାଇଁ ଚାହୁଁଛି।
ହଁ, 24 ବର୍ଷ ଦିଆଗଲା, ଆଉ 30 ସେକେଣ୍ଡ କ'ଣ ଦବୁନି କାହିଁକି ବା?
ନା ନା ନା, ନିଶ୍ଚିତ ଭାବରେ ଆଲୋଚନା ତ ହେବ, 24 ବର୍ଷରେ କ'ଣ କରିଛୁ ତ ମୁଁ କହିସାରିଛି।
ହଁ ହଁ ହୁଁ
ମିନେରାଲ, ମାଇନର ମିନେରାଲରେ 2023-24ରେ ଆମେ ପାଇଲେ 1400 କୋଟି ଟଙ୍କା ରାଜସ୍ୱ, 2024-25ରେ ଆମେ ପାଇଲେ 600 କୋଟି ଟଙ୍କା ରାଜସ୍ୱ।
ହୁଁ ହଁ ହୁଁ
800 କୋଟି ଟଙ୍କା କେଉଁ ମୂଷା ଖାଇଲେ?
ହୁଁ ହୁଁ
ମେଜର ମିନେରାଲ୍ସରେ ଆମେ 50,000 କୋଟି ପର୍ଯ୍ୟନ୍ତ ଆମେ ରେଭିନ୍ୟୁ ପାଉଥିଲେ, 34,000 କୋଟି ପାଇଲେ।
ହୁଁ ଓକେ,
16,000 କୋଟି କେଉଁ କେଉଁ ମୂଷା ଖାଇଛନ୍ତି?
ହୁଁ
ତାଙ୍କର ଜଣେ ବିରାଟ ବଡ଼ ମୂଷା ଗଞ୍ଜାମ ଜିଲ୍ଲାର ବିଧାୟକ ବାଲି ମାଫିଆଙ୍କୁ ଚାନ୍ଦା ମାଗୁଛନ୍ତି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ହୁଁ ହୁଁ ଓକେ, ବିରୋଧ ତ୍ରିପାଠୀ।
ଆଉ ଗୋଟିଏ କଥା, ଧର୍ମଶାଳାର ବିଧାୟକ ଗାଡ଼ି ଚଢ଼େଇକି ମାରିଦେବେ ଜଣେ, ଆପଣଙ୍କ ସାମ୍ବାଦିକ ପ୍ରତିନିଧି ଜଣେ ଲେଖିଥିଲେ ମୋରମ ଚୋରି ହେଉଛି, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ହଁ ହଁ ଓକେ, ବିରଞ୍ଚି ତ୍ରିପାଠୀ ରେସ୍ପଣ୍ଡ କରନ୍ତୁ, ତାପରେ ଉଜ୍ଜଳ ବ୍ରହ୍ମା ଉପସ୍ଥିତ ରହିଲେଣି, ଭିଜିଲାନ୍ସ ପୂର୍ବତନ ଅଧିକାରୀ।
ନାଇଁ, ମୋତେ ଗୋଟେ କଥା କୁହନ୍ତୁ, ବିଜୁ ଜନତା ଦଳକୁ ଓଡ଼ିଶାବାସୀ ଦେଖି ସାରିଛନ୍ତି।
ହଁ ହଁ
ମୁଁ ତାଙ୍କୁ ପଚାରୁଛି, ଯେଉଁ କଥା ସେ ଉଠେଇଲେ, ମୁଁ ଦୁଇ ଜଣଙ୍କ ନାଁ କହୁଛି, ଯେହେତୁ ସେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା।
ହୁଁ ହୁଁ ହୁଁ
ଯଦି ବିଜୁ ଜନତା ଦଳ ପାଖରେ ଦମ ଅଛି, ମୁଁ ତାଙ୍କୁ ଆହ୍ୱାନ କରୁଛି ଯେ ଶୁଭେନ୍ଦୁ ଅଧିକାରୀ ହଉ କି ହେମନ୍ତ ବିଶ୍ୱ ଶର୍ମା ହଉ, ତାଙ୍କ ବିରୁଦ୍ଧରେ କ'ଣ କେସ୍ ଅଛି, କେସ୍ ନମ୍ବର ସହିତ ଯଦି ସେ ସାର୍ବଜନୀନ କରିବେ ତାହେଲେ କରନ୍ତୁ, ନହେଲେ ସାର୍ବଜନୀନ ଆସିକରି କ୍ଷମା ପ୍ରାର୍ଥନା କରନ୍ତୁ ଯେ ଏ ପ୍ରକାର ମିଥ୍ୟା କହିବାର ଅଭ୍ୟାସ କମ୍ ସେ କମ୍ ବିଜୁ ଜନତା ଦଳ ବନ୍ଦ କରିବା ଦରକାର ଅଛି।
ହୁଁ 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 ଓକେ
କିଛି ଲୋକ ଏମିତି କହନ୍ତି, ସେ ପ୍ରକାର ସେ କହିବା ଆରମ୍ଭ କରୁଛନ୍ତି। ମୁଁ ଚ୍ୟାଲେଞ୍ଜ ଦେଇକରି କହୁଛି, ଯଦି ସେ ପ୍ରକାର ତଥ୍ୟ ଅଛି।
ହୁଁ ହୁଁ
ଏକ ଦ୍ୱିତୀୟ କଥା ଅଛି ଯେ ଆଜି ପର୍ଯ୍ୟନ୍ତ ଆମେ ଓଡ଼ିଶା ରାଜନୀତିରେ ମଧ୍ୟ ଦେଖିଲୁ, ବିଜୁ ଜନତା ଦଳର ଦୁଇ ଜଣ ବିଧାୟକ ଗୋଟେ ସମୟରେ ଚିଟଫଣ୍ଡ କେସ୍ରେ ଗିରଫ ହେଇଥିଲେ ଏବଂ ଚିଟଫଣ୍ଡ କେସ୍ରେ ସେ ଗିରଫ ହେବେ, ତାପରେ ସାଙ୍ଗେ ସାଙ୍ଗେ ତାଙ୍କ ପୁଅକୁ ଟିକେଟ୍ ଦେଇକରି ବିଧାୟକ କରାଯାଉଛି।
ହୁଁ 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 ହୁଁ
ଇଏ ହେଉଛି ବିଜୁ ଜନତା ଦଳ ଡବଲ ଷ୍ଟାଣ୍ଡାର୍ଡ।
ହୁଁ
ତେଣୁ ବିଜୁ ଜନତା ଦଳ କମ୍ ସେ କମ୍ ଏକଥା କହିବା ବନ୍ଦ କରୁ। ଆଜି ଯେଉଁମାନଙ୍କ ଘରୁ ପଇସା ବାହାରୁଛି, ଆପଣ କ'ଣ ଭାବୁଛନ୍ତି 2 ଦିନେ ବାହାର କରୁଛନ୍ତି?
ହୁଁ
ରିଟାୟାର୍ଡ ପୂର୍ବ ଦିନ ପୁରା ଧରା ହେଉଛନ୍ତି, କୋଟି କୋଟି ଟଙ୍କା ଝରକା ବାଟ ଫୋପାଡ଼ୁଛନ୍ତି, ତାଙ୍କୁ ସୁରକ୍ଷା କିଏ ଦେଇଥିଲା?
ହୁଁ ହୁଁ ହୁଁ
ଏ ପାଖରେ ଆମେ ଯେଉଁଠି ଆଜି ଡିବେଟ୍ କରୁଛୁ, ଏ ପାଖରେ ଗୋଟେ ଓଭରବ୍ରିଜ୍ ଭୁଷୁଡ଼ି ଥିଲା।
ହୁଁ ହୁଁ ହୁଁ
ୟା ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ସେଇ ସମାନ ସମୟରେ ଜଟଣୀରେ ମଧ୍ୟ ସେଇ କଥା ଘଟଣା ଘଟିଲା।
ହୁଁ ଓକେ
ଜଣେ ଇଞ୍ଜିନିୟରକୁ ଚାରି ଚାରି ଥର ଏକ୍ସଟେନସନ୍ ଦେଇକିରି ସବୁଠାରୁ ଅଧିକ ଦୁର୍ନୀତି କରେଇକିରି ପରବର୍ତ୍ତୀ ଅବସ୍ଥାରେ ତାଙ୍କର ନେତା ଟିକେଟ୍ ଦେଇକରି ନେତା ବିଧାୟକ କରୁଥିଲେ।
ହୁଁ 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 ଓକେ, ଉଜ୍ଜଳ ବ୍ରହ୍ମା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ପୂର୍ବତନ ଭିଜିଲାନ୍ସ ଏସ୍ପି।
ବିଜୁ ଜନତା ଦଳ କହିବା ପୂର୍ବରୁ ଥରେ ଚିନ୍ତା କରୁ, ଦୁର୍ନୀତି କଥା ବିଜୁ ଜନତା ଦଳ ମୁହଁରେ ଶୋଭା ଦେବ?
ଓକେ, ଶ୍ରୀଯୁକ୍ତ ବ୍ରହ୍ମା, ଯେ ଏବେ ମନ୍ତ୍ରୀ ନିଜେ କହୁଛନ୍ତି ଯେ ମୁଁ ନିଜେ 9 ଜଣ ଜେଇ ଏବଂ ବିଡ଼ିଓଙ୍କୁ ୟା ଭିତରେ ନିଲମ୍ବନ କରିସାରିଲେଣି, ଅର୍ଥାତ୍ କୋଉଠି ନା କୋଉଠି ମୂଷା ଉପାଖ୍ୟାନର କଥା ଆପଣଙ୍କ ପାଖରେ ବି ପହଞ୍ଚିବଣି। ଆଗରୁ ପ୍ରକୃତରେ ରିପୋର୍ଟ ହେଉନଥିଲା ନା ରିପୋର୍ଟ ହେଉଥିଲା ଧରପଗଡ଼ଟି ହେଉନଥିଲା? ଶ୍ରୀଯୁକ୍ତ ବ୍ରହ୍ମା,
ଆଜ୍ଞା,
ଶୁଣିପାରିଲେ?
ହ୍ୟାଲୋ
ଆଜ୍ଞା, ଆଗରୁ ରିପୋର୍ଟ ହେଉନଥିଲା ନା ରିପୋର୍ଟ ହେଉଥିଲା ଆଉ ଧରପଗଡ଼ ବା କାର୍ଯ୍ୟାନୁଷ୍ଠାନ ହେଉନଥିଲା, ସେଇଥିପାଇଁ ଏ ବଡ଼ ମୂଷା ଉପାଖ୍ୟାନ କଥା ସାମ୍ନାକୁ ମନ୍ତ୍ରୀ ନିଜେ ଆଣୁଛନ୍ତି?
ହ୍ୟାଲୋ, ହଁ କୁହନ୍ତୁ। ନା ନା, ଶୁଣନ୍ତୁ, ମାନେ ସ୍ୱାଧୀନତା ପରଠୁ ଯେଉଁ ଆମ ଗଭର୍ଣ୍ଣମେଣ୍ଟ ଯିଏ ବି ଆସୁ,
ଆଜ୍ଞା, ହଁ ହଁ
ଦୁର୍ନୀତିରେ ପୁରା ଦେଶ ବୁଡ଼ିକି ରହିଛି ଏବଂ ସାମ ଦଣ୍ଡ ଭେଦ ନାହିଁ।
ହୁଁ ହୁଁ
ଆପଣଙ୍କର ଭେଦ, ଆପଣ ଅଫିସଟା କେମିତି ଚାଲିବ, ଯେକୌଣସି ଅଫିସ, କଲେକ୍ଟରଙ୍କ ପଛପଟେ ଅଫିସ ଚାଲିଛି କିନ୍ତୁ ଦୁର୍ନୀତି ରୀତିମତ ଚାଲିଛି।
ହୁଁ ହୁଁ ହୁଁ
ମାନେ ଆପଣ ଯେକୌଣସି ଜାଗାରେ ଦେଖନ୍ତୁ, କେବେ ଅଫିସକୁ ଯାଇକି ସେମାନେ କେମିତି ଦୁର୍ନୀତି ନ ହେବ, ଜନସାଧାରଣ କେମିତି ବେନିଫିଟ୍ ହେବେ, ସେଟା କେବେ ଅଫିସଟା କେମିତି ଫଙ୍କସନ୍ ହେବ, ଥାନାଟା କେମିତି ଫଙ୍କସନ୍ ହେବ।
ନାଇଁ, ଏଇ ଯେଉଁ ଓଡ଼ିଶାରେ ଯେଉଁ ପିସି କଲଚରର କଥା, ଇଏ ଆଜି ନୁହେଁ, ବିଗତ ସରକାରରେ ମଧ୍ୟ ଆମେ ଦେଖିଥିଲୁ। ସୁପ୍ରିମୋ ବିଜୁ ଜନତା ଦଳର ସେତେବେଳର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏ କଥାଟିକୁ ସ୍ୱୀକାର କରିଥିଲେ, କିନ୍ତୁ ତାର ମୂଳୋତ୍ପାଟନଟି ହେଇପାରୁନି ଏଇଥିପାଇଁ, କାରଣ ଭିଜିଲାନ୍ସ ଅନେକ ସମୟରେ ଯେତିକି ସକ୍ରିୟ ହେବା କଥା ସେତିକି ସକ୍ରିୟ ହେଇପାରୁନାହିଁ ଏବଂ ଭିଜିଲାନ୍ସ କୋଉଠି ନା କୋଉଠି ଯେଉଁ ଭୂମିକା ତୁଲେଇବା କଥା ସେ ଭୂମିକା ତୁଲାଇବାରେ କୋଉଠି ନା କୋଉଠି ବିଫଳ, ଏ ଅଭିଯୋଗଟିଏ ବି ଆସେ। ଏବଂ ଭିଜିଲାନ୍ସ ଯେତେବେଳେ ଧରୁଛି ଶେଷ ଦିନ, ଅର୍ଥାତ୍ 15 ଦିନ ବାକି ଥିବ, ସେ ଅଧିକାରୀଙ୍କୁ ଧରୁଛି, ଅର୍ଥାତ୍ କୋଉଠି ନା କୋଉଠି 15-20 ବର୍ଷ ଆମେ ତାଙ୍କୁ ଛୁଟ ଦେଇ ଦେଉଛେ ଯେ ଆପଣ ଦୁର୍ନୀତି କରିଚାଲନ୍ତୁ, ଆମେ ଲାଷ୍ଟ ମୋମେଣ୍ଟରେ ଧରିବୁ। ଇଏ କ'ଣ ସୂଚଉଛି ପ୍ରକୃତରେ?
ଦେଖନ୍ତୁ, ଆମେ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ସବୁ ଦୋଷ ଲଦି ଦେଲେ ଚଳିବ ନାହିଁ।
ହୁଁ
ଭିଜିଲାନ୍ସର ଷ୍ଟାଫ୍ ବହୁତ କମ୍ ଏବଂ ସେମାନେ ସବୁ ଅଫିସରେ କେମିତି କ'ଣ ହେଉଛି, କେଉଁଠି ଦୁର୍ନୀତି ହେଉଛି, ସେଟା ସେମାନେ ଧରିପାରିବେ ନାହିଁ।
ହଁ ହଁ
ଯେତେବେଳେ ତାଙ୍କ ଇନଫର୍ମେସନ୍ ଆସିଲା, ତା ଅନୁସାରେ ସେମାନେ କାମ କରିବେ।
ହୁଁ
କିନ୍ତୁ ଗୋଟେ ମେନ୍ କଥା ହେଉଛି, ଅଫିସ ଗୁଡ଼ା ପାଠ ଗୋଟେ ଆଡ଼େ, କାମ ଗୋଟେ ଆଡ଼େ।
ହଁ
ଆପଣଙ୍କର ଯେଉଁ ଇଞ୍ଜିନିୟର୍ସ ମାନେ କାମ କରୁଛନ୍ତି, ପାଠ ପଢ଼ିଛନ୍ତି ଇଞ୍ଜିନିୟରିଂ ଡିଗ୍ରୀରେ, କିନ୍ତୁ କାମ ଅଲଗା ହେଉଛି।
ହଁ ହୁଁ
କେମିତି ପଇସା ଆସିବ ଗଭର୍ଣ୍ଣମେଣ୍ଟରୁ, ସେଇଠୁ କେମିତି ପରସେଣ୍ଟେଜ ହେବ, ତାର ୟୁଟିଲିଟି କ'ଣ ହେଉଛି ଲୋକଙ୍କ ପାଖକୁ, ସେସବୁ କିଛି ଦେଖାଯାଉନି।
ସାର୍, ଆପଣ ତ ରିଟାୟାର୍ଡ କରିସାରିଲେଣି, ଆପଣ ଟିକେ କୁହନ୍ତୁ, ଭିଜିଲାନ୍ସରେ ଯେତେବେଳେ ଆପଣ ଥିଲେ ଭିଜିଲାନ୍ସ କୁ ଫ୍ରି ହ୍ୟାଣ୍ଡ ମିଳେ କି, ସ୍ୱାଧୀନତା ମିଳେ କି?
ସେମିତି ପ୍ରତ୍ୟେକ ଅଫିସରେ ବି ଯେଉଁ ଦୁର୍ନୀତି ହେଉଛି ଆପଣ ହଁ,
ଏକଥା ମଧ୍ୟ ଏବେ ମୁଖ୍ୟମନ୍ତ୍ରୀ କହୁଥିଲେ ଏବଂ ଭିଜିଲାନ୍ସର ଡିରେକ୍ଟରଙ୍କ ସହିତ ଆମେ ମଧ୍ୟ ଗୋଟେ ଆଲୋଚନା କରୁଥିଲୁ, ସେ ସମୟରେ କହିଲେ ସେ ଯେ ଭିଜିଲାନ୍ସକୁ ପୁରା କମ୍ପ୍ଲିଟଲି ଛୁଟ ଦିଆଯାଇଛି, ସ୍ୱାଧୀନତା ଦିଆଯାଇଛି, ଆପଣ ଯେମିତି ଚାହିଁଲେ ଦୁର୍ନୀତିକୁ ମୂଳୋତ୍ପାଟନ କରିବେ, ଦୁର୍ନୀତି ବିରୋଧରେ ଆକ୍ସନ ନେବେ। ଇଏ ପ୍ରକୃତରେ ସମ୍ଭବ କି?
ନା, ଏଇଟା ସମ୍ଭବ, କିନ୍ତୁ କିଛି ଆପଣ ଜୁଡ଼ିସିଆରୀ ଏଗେନଷ୍ଟ କିଛି କରିପାରିବେନି। IAS IPS ବିରୁଦ୍ଧରେ କରିବା ପାଇଁ ବହୁତ କଷ୍ଟ, ଆଉ ଅଲଗା ର୍ୟାଙ୍କ ଗୁଡ଼ାରେ କରିହେବ, ବୁଝିଲେ କି ନାହିଁ?
ଆଚ୍ଛା, ତାମାନେ ବଡ଼ ବଡ଼ିଆ ଲୋକଙ୍କୁ ଧରିବା ମୁସ୍କିଲ, ଏଇ ଛୋଟ ଅଧିକାରୀଙ୍କ ଉପରେ ଆପଣ ଆକ୍ସନ ନେଇପାରିବେ।
ଆଉ ମାନେ ଦୁର୍ନୀତି ବାଲା ସେମାନେ
ବଡ଼ ବଡ଼ିଆ ଅଧିକାରୀ, ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ ବା ବଡ଼ ବଡ଼ IAS ଏବଂ IPS ଅଧିକାରୀ, ୟାଙ୍କ ବିରୁଦ୍ଧରେ ଖୁବ୍ କମ୍ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ।
ହଁ, judiciary ଏଗେନଷ୍ଟରେ କିଛି ଆକ୍ସନ୍ ନେଇପାରିବେ ନାହିଁ। IAS IPS ଏଗେନଷ୍ଟରେ ଖୁବ୍ କମ୍, IAS ଏଗେନଷ୍ଟରେ ତ ଆହୁରି କମ୍।
ହଁ, ତାମାନେ ମନ୍ତ୍ରୀ ଯେଉଁ କଥାଟି କହିଛନ୍ତି ଯେ ପ୍ରକୃତରେ ତାହା କଷ୍ଟକର, ବଡ଼ ମୂଷାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହୁଛନ୍ତି, କିନ୍ତୁ ବଡ଼ ମୂଷାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାଟି କଷ୍ଟ।
କଷ୍ଟ ନା, ଫ୍ରି ହ୍ୟାଣ୍ଡ ଦେଉଛନ୍ତି ସେମିତି ଏକବାରେ ଦେଉନାହାନ୍ତି।
ହଁ
ଗଭର୍ଣ୍ଣମେଣ୍ଟ ବି ସାଙ୍କସନ୍ କରୁଛନ୍ତି ତାଙ୍କ ଏଗେନଷ୍ଟ ଏନକ୍ୱାରି କରିବା ପାଇଁ, ଇନଭେଷ୍ଟିଗେସନ୍ କରିବା ପାଇଁ ସବୁ ଦେଉଛନ୍ତି, ଦେଉନାହାନ୍ତି କେମିତି ସେମିତି ନାହିଁ, ସବୁବେଳେ ଦିଆହେଉଛି, କିନ୍ତୁ ଟିକେ ଦେଖିକି କରାହେଉଛି।
ହଁ ହଁ ହୁଁ
କାହିଁକି ସେ କାମ ଗୁଡ଼ା ନାଇଁ, କିନ୍ତୁ ଦିଆହେଉଛି।
ଆଚ୍ଛା, ହୁଁ ହୁଁ କିଛି କିଛି ବାଧ୍ୟବାଧକତା ବି ଅବସର ପରେ ରୁହେ, ସେଇଥିପାଇଁ ଆପଣ ବି ଖୋଲିକିରି କହିପାରୁନାହାନ୍ତି ସାର୍।
କିନ୍ତୁ ମେନ୍ ହେଲା ତାଠୁ ଆଗେ ଆମେ ବୁଝିବାର ଅଛି ଅଫିସ୍ ଗୁଡ଼ା କେମିତି ଚାଲିବ।
ସାର୍, କିଛି କିଛି ବାଧ୍ୟବାଧକତା ଅବସର ପରେ ବି ରହିଯାଏ କି, ଯାହାଫଳରେ କି ଆପଣ ଟିକେ ଖୋଲିକିରି କହିପାରୁନାହାନ୍ତି?
ନା ନା ନା, ମୁଁ ପୁରା ଖୋଲିକି କହିପାରୁଛି, ତେଣୁ କିଛି ଅସୁବିଧା ନାହିଁ। ମୁଁ ତ ରିଟାୟାର୍ଡ଼ ହେଇଛି, କାହାକୁ ଡରିବାର ନାହିଁ, କିଛି ନାହିଁ।
ହଁ
ମେନ୍ ହେଉଛି ଆପଣଙ୍କର ଅଫିସ୍ ଗୁଡ଼ା କେମିତି ଫଙ୍କସନ୍ ହେଉଛି ସେଟା କୌଣସି ତାଙ୍କର ଅଥରିଟି ମାନେ ଦେଖୁନାହାନ୍ତି, ଆଖି ବୁଜି ଦେଇଛନ୍ତି।
ହଁ ଓକେ, ବିରୋଧ ତ୍ରିପାଠୀ, ମୋତେ ଅତି ସଂକ୍ଷେପରେ ରିଆକ୍ଟ କରନ୍ତୁ, ତାପରେ ମୁଁ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି।
ଆପଣ IAS କୁହନ୍ତୁ, IPS କୁହନ୍ତୁ, ଯେତେ ବଡ଼ ବଡ଼ IFS କୁହନ୍ତୁ, ଅଫିସ୍ ଗୁଡ଼ାରେ ଯେମିତି ଲୋକମାନଙ୍କ ପାଖରୁ ଶୋଷଣ ହେଉଛି ସେଟା ବିଲକୁଲ ଦେଖାଯାଉ ନାହିଁ।
ଏ ବଂଶର ମୂଳଦୁଆ ଯଦି ଆପଣ କହୁଛନ୍ତି ଯେ ଗତ ସରକାରରେ ପଡ଼ିଥିଲା, ଆପଣଙ୍କ ସମୟରେ ବଂଶ ବିସ୍ତାର କରିବା ଇଏ ତ ବି ଚିନ୍ତାଜନକ ନା 11 ମାସରେ।
ନାଇଁ, ଦେଖନ୍ତୁ, ଆମ ସରକାର ସମୟରେ, ଗତ ସରକାର ସମୟରେ ପଡ଼ିଥିଲା କି କେବେ ପଡ଼ିଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ଦାୟିତ୍ୱରେ ଅଛୁ, ଓଡ଼ିଶାବାସୀଙ୍କ ପାଖରେ ଉତ୍ତରଦାୟୀ ଅଛୁ ଏବଂ ଓଡ଼ିଶାବାସୀକୁ ଦୁର୍ନୀତି ବିହୀନ ସରକାର ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ, ସେ ଦୃଷ୍ଟିରୁ ଗତ ସରକାର ସମୟରେ ହେଉ କିମ୍ବା ବର୍ତ୍ତମାନ ସୁଦ୍ଧା ମଧ୍ୟ ନ ସୁଧୁରିକରି ଯଦି କେହି ଦୁର୍ନୀତି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ ହୋଇଛି ବା ନିଆଯାଉଛି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହଁ ହଁ ହୁଁ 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 କିନ୍ତୁ ଏକଥାକୁ ଗମ୍ଭୀରତାର ସହିତ ଆପଣ ନେଲେଣି କି ନାହିଁ ଯେ ଦୁର୍ନୀତି ପାଇଁ ନିଜେ ଯେତେବେଳେ 9 ଜଣ ଜେଇ ଏବଂ ବିଡ଼ିଓଙ୍କୁ ମନ୍ତ୍ରୀ କହୁଛନ୍ତି ମୁଁ ନିଲମ୍ବନ କରିଛି, ତାହା ତ ସୂଚଉଛି ଯେ କୋଉଠି ନା କୋଉଠି କରପସନ୍ ରାମ୍ପାଣ୍ଟ ହେଉଛି, ଦୁର୍ନୀତି ଜୋରଦାର ହେଉଛି, ଯାହାକୁ ଆପଣ କହିଥାଇ ପାରନ୍ତି ଯେ ବିଗତ ସରକାର ସମୟରେ ହେଉଥିଲା।
କଥା ହେଉଛି କୌଣସି
ହଁ, ସ୍ୱୀକାର ଆମେ ବି କରୁଛୁ ଯେ ହେଉଥିଲା, କିନ୍ତୁ ଆପଣ କମେଇବା ପାଇଁ ଆସିଛନ୍ତି ନା।
ନାଇଁ, ଦେଖନ୍ତୁ, ମୁଁ ନା ନା, ମୁଁ ହଉନାହିଁ ବୋଲି କିଏ କହିଲା?
ହଁ ହଁ ହୁଁ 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 ହୁଁ
ହଉଛି, ସେ କାରଣରୁ ତ ସସ୍ପେଣ୍ଡ ହେଉଛନ୍ତି, ହଉଛି ସେ କାରଣରୁ ତ ଧରା ହେଉଛନ୍ତି, ହଉଛି ସେ କାରଣରୁ ତ କୋଟି କୋଟି ସମ୍ପତ୍ତି ତାଙ୍କ ଭିତରୁ ବାହାରୁଛି।
ହୁଁ
କଥା ହେଉଛି ଯେ ୟା ପୂର୍ବରୁ ଯେଉଁ ଡର ନଥିଲା, ବର୍ତ୍ତମାନ ଡର ଆସିବା ଆରମ୍ଭ ହୋଇଛି ଏବଂ ସେଇ ଡର କାରଣରୁ ପୁରା ବନ୍ଦ କରାଯିବା ପାଇଁ ଚେଷ୍ଟା କରୁଛୁ।
ହଁ ଓକେ
ଯଦି କେହି ସେ ପ୍ରକାର ଗଳାମୂଷା ହେଇକରି ସେ ପ୍ରକାର କରିବା ପାଇଁ ଚେଷ୍ଟା କରିବେ, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସରକାର ନେବେ।
ଓକେ। ପୁରୁଣା ସରକାର ସମୟରେ ବା ଗତ ସରକାର ସମୟରେ ପିସିକଲଚର ଡେଭଲପ୍ ହେଇଥିଲା, ଏବେ ଟିକେ ଭୟ ପଶିଛି, ସେଇଥିପାଇଁ ଧରା ପଡ଼ୁଛନ୍ତି ଏବଂ ତୁରନ୍ତ ସେମାନଙ୍କ ବିରୋଧରେ ଆକ୍ସନ୍ ହେଉଛି। ବିଶ୍ୱପ୍ରତାପ, ଯେଉଁ କଥା ବିରଞ୍ଚି ତ୍ରିପାଠୀ କହୁଛନ୍ତି,
ନାଇଁ, ମୁଁ ଭବାନୀ ଭାଇ ଆପଣଙ୍କ ପ୍ରଶ୍ନର
ସେ ସ୍ୱୀକାର କରୁଛନ୍ତି ଯେ ସରକାର ସମୟରେ ମାନେ କରପସନ୍ ହେଉଛି।
ସମସ୍ତେ କିଏ ସ୍ୱୀକାର ନ କରିବ?
ହଁ
ପୁରାଣରେ ଚୋରି ହେଉଥିଲା, ଇତିହାସରେ ଚୋରି ହେଉଥିଲା, ବ୍ରିଟିଶ ଅମଳରେ ଚୋରି ହେଉଥିଲା, ମୋଗଲ ଅମଳରେ ଚୋରି ହେଉଥିଲା।
ହଁ ମାତ୍ରା କୋଉଠି? ହଁ
ଚୋର ଟମ୍ ଆଣ୍ଡ ଜେରି ଗେମ୍ ସବୁବେଳେ ଚାଲିବ।
ହଁ
ଚୋର ତାର ଗଳା ବାଟ ଖୋଜିବ ଚୋରି କରିବା ପାଇଁ।
ହଁ
ସରକାର ଆଉ ପ୍ରଶାସନ, ପୋଲିସ ଏମାନଙ୍କର ଦାୟିତ୍ୱ ହେଉଛି ଚୋରିକି ଅଟକାଇବା ପାଇଁ। ମୁଁ ଖାଲି ଏଠି କହି ରଖେ, ଯେଉଁ କଥା ମୋର ବଡ଼ ଭାଇ ବିରଞ୍ଚି ଭାଇ କହିଲେ, ସିଏ ତ ମୁଁ ଜାଣିଛି ସିଏ ଜଣେ ମାନେ ବହୁତ ଜେନୁଇନ୍ ପର୍ସନ୍। କହିଲେ ଆମର 2 ଜଣ ଚିଟଫଣ୍ଡ କେସ୍ ଆକ୍ୟୁଜ୍ ଯେଉଁମାନେ ଅଛନ୍ତି ତାଙ୍କ ପୁଅଙ୍କୁ ଟିକେଟ୍ ଦିଆହେଲା, ତାଙ୍କ ବିରୁଦ୍ଧରେ କେସ୍ ଏନା କରିଛି କିଏ?
ହଁ
CBI ପାଖରେ ଅଛି କଥା।
ହୁଁ
ଆଚ୍ଛା, ଆମେ ତ ଆଟଲିଷ୍ଟ ତାଙ୍କୁ ଟିକେଟ୍ ଦେଲୁନି, ତାଙ୍କ ପୁଅଙ୍କୁ ଦେଲୁ।
ହୁଁ
କିନ୍ତୁ ଅଜିତ ପାୱାରଙ୍କ କଥାରେ କ'ଣ ହେଲା?
ହୁଁ
ପ୍ରଫୁଲ୍ଲ ପଟେଲଙ୍କ କଥାରେ ଆପଣଙ୍କ ଦଳ କ'ଣ କଲା?
ହୁଁ
ସେଇମାନେ ସବୁ ବଢ଼ିଆ ମୂଷା ହେଇଗଲେ, ଗଣେଶଙ୍କ ମୂଷା ହେଇଗଲେ।
ହୁଁ
ମୁଁ ଏଠି କହି ରଖେ, କିଛି OSDକି ଆପଣଙ୍କ ମନ୍ତ୍ରୀମାନେ ଆଣିକି ରଖିଛନ୍ତି ପାଖରେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଭାଇ କେସ୍ ଚାଲିଛି, ସେ କଥା ଆପଣ ଜାଣିଛନ୍ତି।
ହୁଁ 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 ହୁଁ
ମୁଁ ନାଁ ନେବା ପାଇଁ ଏଠି ଚାହୁଁନି। କିଛି IAS ମାନଙ୍କ ବିରୁଦ୍ଧରେ, IPS ମାନଙ୍କ ବିରୁଦ୍ଧରେ ନିର୍ବାଚନ କମିଶନ ପାଖରେ ଆପଣ ବାରମ୍ବାର ଫେରା ଦେଇ ଦେଉଥିଲେ, ସେମାନେ ତ ଆଜି ବଢ଼ିଆ ଜାଗାରେ ଅଛନ୍ତି।
ହୁଁ ହୁଁ ହୁଁ
ତେଣୁ କରିକି ମୂଷା ଉପାଖ୍ୟାନକୁ ନେଇ ଯେଉଁ ଚର୍ଚ୍ଚା ଆଜିର ହେଉଛି, ଦୟାକରି ସରକାର ବୟାନବାଜି ନ କରି ଯିଏ ଚୋରି କରିଛି, ଯିଏ ଭୁଲ କରିଛି, ଯିଏ କଳାଧନ ଠୁଳ କରିଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ହୁଁ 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 ସେ ପା କହିଲେ ଉଦାହରଣ ଦେଇକି ଯେ 9 ଜଣ ଜେଇ ଆଉ ବିଡ଼ିଓଙ୍କୁ ମୁଁ ନିଜେ ନିଲମ୍ବନ କରିଛି, ତାମାନେ ମନ୍ତ୍ରୀ ଆକ୍ଟିଭ ଅଛନ୍ତି ବୋଲି ସେ ଆପଣଙ୍କୁ ସୂଚେଇଲେ।
ନା ନା, କହିବାରେ କ'ଣ ଅଛି? ଆପଣ ଯଦି ମାନନୀୟ କେନ୍ଦ୍ର ସରକାର କହିଦେବେ କଥା ଉପରେ GST ଲାଗିବ, ଦେଖିବେ ବିଜେପି ମନ୍ତ୍ରୀମାନଙ୍କର ଗୁଡ଼ାଏ କଥା ବନ୍ଦ ହେଇଯିବ।
ହଁ ହଁ ହଁ
ସେ କୋଉ ଦିନ କ'ଣ କହୁଛନ୍ତି ଜାଣିପାରୁନାହାନ୍ତି ତାଙ୍କ ମନ୍ତ୍ରୀମାନେ। ମୁଁ ସେଇ ଦିଗକୁ ଜମା ଯାଉନି।
ହୁଁ ହୁଁ
ମୋ କହିବା କଥା, ଚୋରକୁ ଧରନ୍ତୁ, ମନା ନାହିଁ। ତାକୁ ଧରିବା ପାଇଁ ତ ଆମେ ଭିଜିଲାନ୍ସକୁ ଏମ୍ପାୱାର କରିଥିଲେ। ସେଇ ଭିଜିଲାନ୍ସ, ସେଇ କ୍ରାଇମ୍ ବ୍ରାଞ୍ଚ, ଯେଉଁମାନଙ୍କୁ ଆପଣ ଗାଳି କରୁଥିଲେ, ସେଇମାନେ ତ ଆଜି ଏ କାମ କରୁଛନ୍ତି। ତେଣୁକରି ଏଥିରେ କୌଣସି ମନା ନାହିଁ, ଯେତେ ଚୋରଙ୍କୁ ଆପଣ ଧରିପାରିବେ ଭଲ, କିନ୍ତୁ ଚୋରଙ୍କୁ ଆଉ ଗଣେଶଙ୍କ ମୂଷା କରି ଲଡୁ ଖୁଆନ୍ତୁ ନାହିଁ। କେବଳ ଧରିଦେଲେ ହେବ ନାହିଁ, ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରନ୍ତୁ, ତାଙ୍କୁ କନଭିକ୍ଟ କରାନ୍ତୁ, କଥାଟିକୁ ଗୋଟେ ଏଣ୍ଡକୁ ନିଅନ୍ତୁ, ଯେମିତି ଲୋକଙ୍କ ପାଖରେ ଗୋଟେ ଏକ୍ଜାମ୍ପଲ ସେଟ୍ ହେବ ଯେ ରିଟାୟାର୍ଡ ହେବା ପାଇଁ ଗୋଟେ ଦିନ ବି ଥାଉ, ରିଟାୟାର୍ଡ ହେଇ ବି ସାରିଥାଉ ମୁଁ, କିନ୍ତୁ ଯଦି ମୁଁ ଧରା ପଡ଼ିଲି, ଭିଜିଲାନ୍ସ ମୋ ବିରୁଦ୍ଧରେ ଏମିତି କେସ୍, ଏମିତି ଆକ୍ସନ୍ ନେଲା, ମୁଁ ପୁଣି ଯାଇ ଜେଲରେ ବସିଲି ବୁଢ଼ା ବୟସରେ। ସେଇଭଳି ଗୋଟେ ଧାରଣା ସୃଷ୍ଟି ହେବା ଦରକାର। ଏବେ କ'ଣ ହେଇଛି, ଏ ସରକାର ଆସିବା ସମୟରେ ଆପରେ ଲୋକଙ୍କ ଭିତରେ ବର୍ତ୍ତମାନ ଭୟ ନାହିଁ। ଆପଣ ଦେଖୁଥିବେ ଭାରତୀୟ ଜନତା ପାର୍ଟିର କର୍ମୀମାନେ, ବିରଞ୍ଚି ଭାଇ କରିଛନ୍ତି ବୋଲି ମୁଁ କହୁନି, ତାଙ୍କ ଦଳର ହଜାର ହଜାର ଆପଣ ମୁଁ କ'ଣ କହିବାକୁ ଚାହୁଁଛି ଟିକେ ଭବାନୀ ଭାଇ ଟିକେ ବୁଝି, ଭବାନୀ ମୁଁ
ଆପଣଙ୍କ ସରକାର ସମୟରେ କ'ଣ ଏ ଭୟ ଥିଲା? ଯଦି ଭୟଟି ଥାନ୍ତା ତାହେଲେ ନବୀନ ପଟ୍ଟନାୟକ କାହିଁ କହୁଥିଲେ ଯେ ପିସି କଲଚର ବଢୁଛି, ତାକୁ ନେଇକି ଚିନ୍ତା ପ୍ରକଟ କାହିଁ କରୁଥିଲେ, ଜିଲ୍ଲାପାଳମାନଙ୍କୁ କାହିଁ ନିର୍ଦ୍ଦେଶ ଦଉଥିଲେ?
ନା, ସ୍ୱାଭାବିକ ଭାବରେ ଗୋଟେ ଜିରୋ ଟଲରାନ୍ସ ଏଗେନ୍ଷ୍ଟ କରପସନ ହିସାବରେ ଯେହେତୁ ଆମ ନେତା ଚାହୁଁଥିଲେ, ତେଣୁକରି ସେ ଚିନ୍ତିତ ଥିଲେ ଯେତେ ଦୁର୍ନୀତି ବଢ଼ିବ ସେଟା ରାଜ୍ୟ ପାଇଁ, ଦେଶ ପାଇଁ ଖରାପ, ତା ବିରୁଦ୍ଧରେ କାମ ହେବା ଦରକାର।
ହଁ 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 ଏବେ ପୁରା ମୋହନ ମାଝୀ କହିଲେ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ କନଫରେନ୍ସରେ ମୁଖ୍ୟମନ୍ତ୍ରୀ ବି କହିଥିଲେ ନା ଦୁର୍ନୀତିକୁ ନେଇକରି ଜିରୋ ଟଲରାନ୍ସ ନୀତି ଆପଣେଇବ।
ଏବେକା ସରକାର କାହିଁ ଚିନ୍ତିତ ନୁହଁ, କାହିଁକି ଚିନ୍ତିତ ନୁହନ୍ତି ମୁଁ କହୁଛି।
ହଁ
ଭାରତୀୟ ଜନତା ପାର୍ଟିର ଜିଲ୍ଲା ସମ୍ପାଦକ ଲେଖୁଛନ୍ତି ଆଇଆଇସିକି ଟ୍ରାନ୍ସଫର କରାଯାଉ, ତାଙ୍କର ଅମୁକ ଜାଗାର ବିଧାୟକ ପ୍ରାର୍ଥୀ ଲେଖୁଛନ୍ତି ଏଠି ମୋତେ ଏଇ ଭିଡ଼ିଓ ଦିଆଯାଉ, ଏଇଭଳି ଲାଷ୍ଟକୁ ତାଙ୍କର ଚିଫ୍ ସେକ୍ରେଟାରୀ ଅସହାୟ ହେଇଗଲେ।
ହଁ ହଁ ସରକାରରୁ ଆସିଲା ପରେ ବିରୋଧୀ ଦଳ ହେଇଗଲା ପରେ ଏସବୁ ସମାଲୋଚନା କରିବା ସହଜ।
ଟିକେ ଭବାନୀ ଭାଇ, ନା, ଆମେ କେବେ ଏ କାମ କରିନୁ। ଚିଫ୍ ସେକ୍ରେଟାରୀ ଅସହାୟ ହେଇଗଲେ, ଚିଫ୍ ସେକ୍ରେଟାରୀ ଗୋଟେ ନୋଟିସ୍ କଲେ କେହି ବି ରେକମେଣ୍ଡେସନ୍ ଆଣନ୍ତୁ ନାହିଁ ଟ୍ରାନ୍ସଫର ପୋଷ୍ଟିଂକୁ ନେଇକି, ଏଟାକୁ ଅପରାଧ ବୋଲି ଗଣାଯିବ।
ହଁ ହଁ ହୁଁ ହୁଁ
ତେଣୁକରି ଇଏ ହେଉଛି ବିକଳ ଚିତ୍ର ଆଜ୍ଞା ସରକାରର।
ହୁଁ
ମୋ କହିବା କଥା, ସରକାର ବର୍ତ୍ତମାନ ଆପଣ ଭୋଟ ପାଇଛନ୍ତି, ଡବଲ ଇଞ୍ଜିନ୍, 5 ବର୍ଷ ଦାୟିତ୍ୱରେ ଅଛନ୍ତି, ଆପଣ ଯେଉଁମାନଙ୍କୁ ଦୋଷ ଦେଉଥିଲେ ତାଙ୍କୁ ବାନ୍ଧୁନାହାନ୍ତି କାହିଁକି?
ହୁଁ ହୁଁ
ଆପଣ ଯେଉଁମାନଙ୍କ ବିରୁଦ୍ଧରେ ନିର୍ବାଚନ କମିଶନ ପାଖକୁ ଯାଉଥିଲେ ତାଙ୍କୁ ଏବେ କେମିତି ଆପଣ ପୋଷ୍ଟିଂ ଦେଉଛନ୍ତି?
କେତେ ଆର୍ଟିକିଲ କେତେ ଲେଖା ଆପଣଙ୍କର ପ୍ରଶାସନ ଏବଂ ସରକାରର ରାଜନେତାଙ୍କର ଅସହାୟତାକୁ ନେଇକରି ଆପଣଙ୍କ ସମୟରେ ବାହାରୁଥିଲା କି ନାହିଁ?
ସେଇ ଓଏସଡି ମାନଙ୍କୁ, ସେଇ ଅଫିସର ମାନଙ୍କୁ କେମିତି ମନ୍ତ୍ରୀଙ୍କ ପାଖରେ ଓଏସଡି କରୁଛନ୍ତି?
ଓକେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଟିକେ ଉତ୍ତର ଦିଅନ୍ତୁ।
ନାଇଁ, ଦେଖନ୍ତୁ, କଥା ହେଉଛି ବିଜୁ ଜନତା ଦଳର କଥା ମୁଁ ଏବେ ଶୁଣୁଥିଲି।
ହଁ ହୁଁ
ସେ କହିଲେ ଯେ କେଉଁଠି OSD ମାନଙ୍କ ବିରୁଦ୍ଧରେ ଦୁର୍ନୀତି ଅଛି, ସେମାନଙ୍କୁ ଆମେ ରଖୁଛୁ, କହିବାକୁ ଚାହୁଁନାହାନ୍ତି।
ହୁଁ ହୁଁ
ଦେଖନ୍ତୁ, ରୁହନ୍ତୁ,
ନା ଅଛି ଭାଇ, କହିପାରିବି
ହୁଁ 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 ହୁଁ
ଅଧୈର୍ଯ୍ୟ ହୁଅନି, ମୋ ସାନ ଭାଇଟା ଅଧୈର୍ଯ୍ୟ ହୁଅନି। କଥା ହେଉଛି ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ହୁଅନ୍ତୁ, ଦୁର୍ନୀତି ବିରୁଦ୍ଧରେ
ହୁଁ
ସ୍ୱର ଉତ୍ତୋଳନ କରିବା ପାଇଁ ସାହସ ମଧ୍ୟ ରହିବା ଦରକାର। ମୁଁ ମଧ୍ୟ ବିଜୁ ଜନତା ଦଳକୁ କହୁଛି, ମୁଁ କନକ ନ୍ୟୁଜକୁ ମଧ୍ୟ କହୁଛି, ଯଦି କେହି ଦୁର୍ନୀତିଗ୍ରସ୍ତ ଅଛନ୍ତି, ଦୁର୍ନୀତି କରୁଛନ୍ତି, ଯଦି ଆପଣଙ୍କ ପାଖରେ ସଠିକ ତଥ୍ୟ ସହିତ ଅଛି, କୌଣସି ଜଣେ ଦୁର୍ନୀତି ନ କରିଥିବା ଲୋକକୁ ଆପଣ ଦୁର୍ନୀତି କରିବା ପାଇଁ ମାନେ କହିବା ଗୋଟେ ମହାପାପ ମଧ୍ୟ।
ହୁଁ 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 ହୁଁ
ତ ସେ ଦୃଷ୍ଟିରୁ ଯଦି ଆପଣଙ୍କ ପାଖରେ ତଥ୍ୟ ଅଛି, ତାହେଲେ ନାଁ ସହିତ ତଥ୍ୟ ସହିତ ଉପସ୍ଥାପନ କରିବାର ସାହସ ମଧ୍ୟ ରହିବା ଦରକାର ଏବଂ କରନ୍ତୁ ମଧ୍ୟ।
ହୁଁ ହୁଁ
ଆପଣଙ୍କୁ ଚ୍ୟାଲେଞ୍ଜ କରୁଛୁ। ଏକ ଦ୍ୱିତୀୟ କଥା ଆସିଲା ଯେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସମ୍ପାଦକମାନେ କେଉଁଠି IIC ପାଇଁ ଲେଖା ରେକମେଣ୍ଡେସନ ଦେଉଛନ୍ତି, କାହାକୁ?
ହୁଁ
ବିଜୁ ଜନତା ଦଳକୁ ଦେଇଥିଲେ
ହୁଁ
ଆପଣଙ୍କ ଚିଫ୍ ସେକ୍ରେଟାରୀ କହିଲେ, ଚିଫ୍ ସେକ୍ରେଟାରୀ କହିଲେ, ଚିଫ୍ ସେକ୍ରେଟାରୀ କହିଲେ ରେକମେଣ୍ଡେସନ ଆଣନ୍ତୁ ନାହିଁ।
ନା? ରୁହ ଭାଇ, ମୋ ଚିଫ୍ ସେକ୍ରେଟାରୀ କହିଛନ୍ତି କଥା ଭାରତୀୟ ଜନତା ପାର୍ଟିର। ଆରେ ଭାଇ, ଲୋକ ଦେଖୁଛନ୍ତି, ମୋ ସାନ ଭାଇ, ଲୋକ
ଶୁଣନ୍ତୁ, ସୋସିଆଲ ମିଡ଼ିଆରେ ବୁଲୁଛି ଆପଣଙ୍କର ରଣ ବିଜୁଳି ବର୍ତ୍ତମାନ ଗୋଟେ ଲେଟର ଲେଖିଛନ୍ତି ମୋତେ ଅମୁକ ଅଫିସରକୁ ଦିଆଯାଉ, ସୋସିଆଲ ମିଡ଼ିଆରେ ବୁଲୁଛି ଆଜ୍ଞା ସିଗ୍ନେଚର ହେଇକି।
ମତେ ଭାଇ, ମତେ ଆପଣ କୁହନ୍ତୁ, ମତେ ଆପଣ କୁହନ୍ତୁ, ମୁଁ ପୁଣି ସେଇ ସମାନ କଥା କହୁଛି।
ହୁଁ
ଆପଣ ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳର ପ୍ରବକ୍ତା ହିସାବରେ ଆସନ୍ତି।
ମୋତେ କହିଲେ ଅଜିତ ପାୱାରଙ୍କ
ଭାଇ, ଅଧୈର୍ଯ୍ୟ
okay
ବିରୁଦ୍ଧରେ କେସ୍ ହେଇଥିଲା ନା ନାହିଁ?
ହୁଅନି। ଆରେ ଭାଇ, ଅଧୈର୍ଯ୍ୟ ହୁଅନି ଭାଇ, ସାନ ଭାଇ ମୋର।
okay okay okay
ନାଇଁ, ଅଧୈର୍ଯ୍ୟ ଭାଇ, ଆପଣ ପ୍ରଶ୍ନ ପଚାରୁଛନ୍ତି, ଉତ୍ତର ଶୁଣନ୍ତୁ।
ମୋ ଏଇଟା ତ ହେଉଛି ଅଧୈର୍ଯ୍ୟ ନା।
okay ହୁଁ
ମୁଁ ଆପଣଙ୍କୁ କହୁଛି ନା, ଚିଫ୍ ସେକ୍ରେଟାରୀ।
20 ଜଣଙ୍କ ନାଁ କହିସାରିଲିଣି, ୟେଦୁରପ୍ପାଙ୍କ ନାଁ କହିଲି, ପ୍ରଫୁଲ୍ଲ ପଟେଲଙ୍କ ନାଁ
ଆରେ ଭାଇ, କାହିଁ, ଆରେ ଭାଇ,
ଓକେ
କହିଲି, ଅଶୋକ ଚୌହାନଙ୍କ
ନାଁ ଖାଲି କହିଦେଲେ
ଓକେ
ନାଁ କହିଲି,
ହବ ନାହିଁ।
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ଓକେ ବ୍ରହ୍ମା ସାର୍ ଅପେକ୍ଷା କରିବେ।
ମୁଁ ପୁରା ଆପଣଙ୍କୁ କହିଲି, OSD ନାଁ କହିଲେ ଆପଣ ଦମ ଅଛି କୁହନ୍ତୁ, ଦମ ଅଛି କୁହନ୍ତୁ, ଖାଲି କହିବେ ନାହିଁ।
କହୁଛି ପ୍ରଫୁଲ୍ଲ କୁମାର ନାୟକ, ପ୍ରଫୁଲ୍ଲ କୁମାର ନାୟକ, Subhranshu Shekhar
Okay
କ'ଣ Case ଅଛି,
Swain, works department.
okay
ଶୁଣନ୍ତୁ, ନାଁ ସହିତ କହୁଛି, ଆପଣ ଦେଖିଦିଅନ୍ତୁ କ'ଣ କେସ୍,
କେସ୍ ସହିତ ନମ୍ବର ସହିତ ଆପଣ କହିବେ, ଏଠି ପାଟି କରନ୍ତୁ ନାହିଁ।
okay okay
ଶୁଣନ୍ତୁ ଆଜ୍ଞା।
ଦ୍ୱିତୀୟ କଥା ଆସିଲା, ଦ୍ୱିତୀୟ
okay
ମୁକେଶ ମହାଲିଙ୍କ ପାଖରେ କିଏ ଅଛନ୍ତି?
କଥା ଆସିଲା, ମତେ ଆପଣ ଗୋଟେ, ମତେ ଆପଣ, ଆରେ ଭାଇ,
ମୁକେଶ ମହାଲିଙ୍କ ପାଖରେ କିଏ ଅଛନ୍ତି? ଶୁଣନ୍ତୁ
okay
କାହିଁ
ଭାଇ, ମୁଁ ନାଁ ସହିତ କହୁଛି ପା, ବିରଞ୍ଚି ଭାଇଙ୍କୁ ନାଁ ସହିତ
ଶେଷ ମୁହୂର୍ତ୍ତରେ
ମତେ
କହୁଛି,
ଭିଜିଲାନ୍ସ। ଓକେ,
ଆପଣ ଆରେ ଭାଇ,
ଶୁଣନ୍ତୁ କହିଲି
ମୁଁ ଲାଷ୍ଟ କମେଣ୍ଟ,
ଅଧୈର୍ଯ୍ୟ ତ ହୁଅନି,
ପା ଆପଣଙ୍କୁ।
ମୋତେ ଟିକେ ସହଯୋଗ କରନ୍ତୁ,
ମତେ ଆପଣ ଅଧୈର୍ଯ୍ୟ ତ ହୁଅନ୍ତୁ ନାହିଁ।
ନା, ଆପଣଙ୍କୁ
ଟିକେ ସହଯୋଗ କରନ୍ତୁ।
ଆରେ ଭାଇ, ଅଧୈର୍ଯ୍ୟ ତ ହୁଅ ନାହିଁ।
ଆପଣଙ୍କର ଗାତୁଆ, ପାହାଡ଼ିଆ, ଜାତୀୟ, ଆନ୍ତର୍ଜାତୀୟ,
ଆରେ କହିବା ପାଇଁ ସୁଯୋଗ ମିଳିଥିଲା। ନା ନା, ସେମିତି ଚାଲିବନି ଏଇଟା
Okay
ଭିତିରିଆ ସବୁ ପ୍ରକାର ମୂଷା କଥା କହିସାରିଲିଣି,
ଭାଇ। ଏଠି ଡିବେଟ୍ କରିବାକୁ ଆସିଛ ନା ପାର୍ଟି କରିବାକୁ ଆସିଛ ଭାଇ?
okay okay last comment ଶ୍ରୀଯୁକ୍ତ ଉଜ୍ଜଳ ବ୍ରହ୍ମ, ମୁଁ ଆପଣଙ୍କଠାରୁ ନାଇଁ ଆପଣଙ୍କ
ଡିବେଟ୍ କରିବାକୁ ନା ପାର୍ଟି କରିବା ପାଇଁ? ଦମ ଅଛି ତ ନାମ ସହିତ ତଥ୍ୟ ସହିତ ପୁରା କୁହନ୍ତୁ।
ନାଁ ସହିତ କହିଲି ପା, 25 ଜଣଙ୍କ
ଓକେ ଓକେ
ନାହିଁ ଦମ
ନାଁ କହିସାରିଲିଣି।
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ବ୍ରହ୍ମା ସାର୍, ଯେ ଆପଣଙ୍କ ଧରପଗଡ଼ ହିସାବରେ କେବଳ ସମ୍ପତ୍ତି ବାଜ୍ୟାପ୍ତି ହୁଏ ଏବଂ ଶେଷ ମୁହୂର୍ତ୍ତରେ ବି ହେଉଛି, କିନ୍ତୁ ଦଣ୍ଡବିଧାନର ଯଦି ହାର ଆମେ ଦେଖୁଛୁ ତାହେଲେ ବହୁତ କମ୍ ରହିଯାଉଛି।
ଆପଣଙ୍କ ପାଖରେ।
ଅବଶ୍ୟ ଏବେ ଯଦି ଦେଖାଯାଏ ତାହେଲେ ଦଣ୍ଡବିଧାନର ହାର ଟିକେ ବଢ଼ିଛି, କିନ୍ତୁ ଏ ସାହସଟା କେମିତି ପାଉଛନ୍ତି ଦୁର୍ନୀତି କରିବାକୁ ଅଧିକାରୀମାନେ? Last comment sir.
Hello, ଆପଣ ଯେଉଁ ଡର ଲାଜ ନାହିଁ, ସବୁ ଅଫିସରେ ରୀତିମତ କରପସନ୍ ହେଉଛି।
ଆଜ୍ଞା କୁହନ୍ତୁ। ହୁଁ
ଡର ନାହିଁ କି ଲାଜ ନାହିଁ।
ହୁଁ
ଆପଣ ଯେକୌଣସି ଅଫିସକୁ ଯାଆନ୍ତୁ, RI office ଯାଆନ୍ତୁ, OIC office ଯାଆନ୍ତୁ, ତହସିଲ ଅଫିସ ଯାଆନ୍ତୁ, ରେଜିଷ୍ଟ୍ରି ଅଫିସ ଯାଆନ୍ତୁ, କୋର୍ଟ ଯାଆନ୍ତୁ, ସବୁ ଜାଗାରେ ଲାଞ୍ଚ ଦିଆନିଆ ପୁରା ରେଗୁଲାରଲି ସିଷ୍ଟମେଟିକ୍ ଭାବରେ ହେଉଛି। ଏଥିରେ ଭୟ ଆସିଗଲା କି ଅମୁକ ଗଭର୍ଣ୍ଣମେଣ୍ଟ ଆସିଲା ଭୟ କି ଲଜ୍ଜା କିଛି ନାହିଁ।
ଧରପଗଡ଼ ହେଲେ, କାର୍ଯ୍ୟାନୁଷ୍ଠାନ ହେଲେ ହୁଏତ ଭୟ ଏବଂ ଡର ରହିବ, ଯାହାଫଳରେ କି ଏହାର ମାତ୍ରା ହୁଏତ କମ୍ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉଜ୍ଜଳ ବ୍ରହ୍ମ, ଶ୍ରୀଯୁକ୍ତ ବିଶ୍ୱପ୍ରତାପ ଏବଂ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।